ଆଜି ଶେଷ ହେବ କଟକର ଐତିହାସିକ ବାଲିଯାତ୍ରା। ମହାନଦୀ ପଠାରେ ଚାଲିଥିବା ରାଜ୍ୟର ଏହି ସର୍ବବୃହତ୍ ବାଣିଜ୍ୟିକ ମେଳା ଆଜି ଉଦ୍ଯାପିତ ହେବ। ଚଳିତ ଥର ବାଲିଯାତ୍ରାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଶେଷ ଦିନରେ ବାଲିଯାତ୍ରାରେ ଅଧିକା ଭିଡ଼ ଜମିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଯାହା ଆମେ ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ ଯେ ଆଜି ହେଉଛି ଐତିହାସିକ କଟକ ବାଲିଯାତ୍ରାର ଶେଷ ଦିନ, ପ୍ରବଳ ଭିଡ଼ ଜମିବ, ଟ୍ରାଫିକ୍ ବ୍ୟବସ୍ଥା ଉପରେ କିଭଳି କଣ୍ଟ୍ରୋଲ କରାଯିବ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛି। ବର୍ତ୍ତମାନର ଭିଡ଼ କିଭଳି ଭାବରେ ଦେଖିବାକୁ ମିଳିଲାଣି?
ଦେଖନ୍ତୁ, ନିହାତି ରୂପେ କହିବା ବର୍ତ୍ତମାନ ସମୟ ପ୍ରାୟ 4:20 ବା 4:30 ହେବ। ବର୍ତ୍ତମାନର ଭିଡ଼ ଆପଣ ଦେଖିଲେ ଜଣାପଡ଼ିବ ଯେ ଆଜି ଯେହେତୁ ଶେଷ ଏ ଯେଉଁ ଐତିହାସିକ ବାଲିଯାତ୍ରା ମେଳା, ସେଥିପାଇଁ ଲୋକ କିଣା ବିକା କରିବା ସହିତ ଖିଆପିଆ କରିବା ପାଇଁ ମଧ୍ୟ ପରିବାର ସହିତ କିଏ ଆସିଛନ୍ତି, କିଏ ସାଙ୍ଗସାଥିମାନଙ୍କ ସହିତ ଆସିଛନ୍ତି। ଆମ ସହିତ ଜଣେ ଅଛନ୍ତି। ସାର୍, ବାଲିଯାତ୍ରା ଶେଷ ହେବ ଆଜି, କେମିତି ଲାଗୁଛି ଆପଣଙ୍କୁ?
ଆମେ ତ ଆକ୍ଚୁଆଲି ଘର ବାଲି ଯାଜପୁର। ଆମେ ବହୁତ ବର୍ଷ, ସବୁ ବର୍ଷ ଏମିତି ଆସୁ ଏଠାକୁ ଦେଖିବା ପାଇଁ, ପରିବାର ସହିତ ବି ସବୁ ଆସିଛୁ। ଆଉ ବାଲିଯାତ୍ରା ବୁଲିବା ପାଇଁ ବହୁତ ମଜା ଲାଗେ। ଆଉ ଆମେ ବହୁତ ଅପେକ୍ଷା କରିଥାଉ କେବେ ବାଲିଯାତ୍ରା ଆସିବ। ବାଲିଯାତ୍ରାଟାକୁ ଆମେ ଦେଖିବା ପାଇଁ ବହୁତ ଖୁସି ବି ଥାଉ, ଆଗ୍ରହ ଥାଉ।
କ'ଣ କିଣାକିଣି କଲ?
ହଁ, ବହୁତ କିଛି କିଣାକିଣି କଲୁ, ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିଲେ, କଟକର ଐତିହାସିକ ବାଲିଯାତ୍ରା ସମସ୍ତଙ୍କୁ ବି ପସନ୍ଦ ଲାଗେ, କାହିଁକିନା ଆଜି ବାଲିଯାତ୍ରା ଯେହେତୁ ଶେଷ ହେଉଛି, ଭିଡ଼ ଧୀରେ ଧୀରେ ବଢ଼ିବ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣମାନେ ଏଇ ଭିଡ଼ ଦେଖିଲେ ଜଣାପଡ଼ିବ ଯେ ପୋଲିସ ପକ୍ଷରୁ ଯେଉଁ କୁହାଯାଏ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆହୁରି ମଧ୍ୟ ଯଦି ପାର୍କିଂ କଥା କହିବା, 10ଟି ପାର୍କିଂ ଥିଲା, ତାକୁ ବଢ଼ାଇକି 5ଟି ଅଧିକ ଆଉ 5ଟି ପାର୍କିଂ କରାଯାଇଛି, 15ଟି ପାର୍କିଂ କରାଯାଇଛି। ନିହାତି ରୂପେ ଆମେ କହିବା 15ଟି ପାର୍କିଂରେ ଆଜି ଲୋକମାନେ ଆସିବେ ଏବଂ ବୁଲାବୁଲି କରି ଖିଆପିଆ କରି ଏହି ଐତିହାସିକ ବାଲିଯାତ୍ରାର ମଜା ନେଇପାରିବେ ବୋଲି ଆମେ ଆଶା କରିବା।
ନିହାତି ଭାବରେ ସନ୍ଧ୍ୟା ବଢ଼ିଲାଣି ଏବଂ ଭିଡ଼ ମଧ୍ୟ ସେହି ଅନୁସାରେ କିରଣ ବଢ଼ିଲାଣି। ତେବେ କିରଣ, ଆଜିର କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି? ଯେମିତିକି ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ଆକୃଷ୍ଟ କରାଯାଏ, ଆଜି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଶେଷ ଦିନ ଉଦଯାପିତ ଦିବସ ଅବସରରେ?
ଦେଖନ୍ତୁ, ଗଣକବି ବୈଷ୍ଣବ ପାଣି ମଞ୍ଚ ତ ଖାଲି ରହିବନି। ଗଣକବି ଆଜିର ଦିନ କହିବା ଆମେ ଯଦି ଗୋଟେ ଦିନ ଯେଉଁ ବଢ଼ିଥିଲା, ସେଇ ଦିନଟି ଆଜି ହେଉଛି ଯେଉଁ ବଢ଼ିଲା ଦିନ ରହିଛି 20 ତାରିଖ, ସେଥିପାଇଁ ଶେଷ ହେଉଛି। ତେବେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ପାରମ୍ପରିକ ନୃତ୍ୟ ଆଜି ଦେଖିବାକୁ ମିଳିବ, ଓଡ଼ିଶୀ ସଙ୍ଗୀତ ଆଜି ଦେଖିବାକୁ ମିଳିବ। ତ ନିହାତି ରୂପେ ସନ୍ଧ୍ୟା ହେଲା ମାନେ ରଙ୍ଗୀନ ହୋଇଯିବ ଗଣକବି ବୈଷ୍ଣବ ପାଣି ମଞ୍ଚ ଏବଂ ସନ୍ଧ୍ୟା ହଉ ହଉ ରଙ୍ଗୀନ ହେଇଯିବ ବାଲିଯାତ୍ରା ପଡ଼ିଆ ଏବଂ ଲୋକମାନେ ଆସିବେ, ଖିଆ ପିଆର ମଧ୍ୟ ମଜା ନେବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲେ ସିଧାସଳଖ, ଯିଏ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଆଜି ଶେଷ ଦିବସର ଶେଷ ସନ୍ଧ୍ୟାରେ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଶେଷ ଦିନରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ବିଭିନ୍ନ ଆୟୋଜନ କରାଯାଇଛି।